ଭାରତୀୟ ସମାଜରେ ମହିଳାମାନେ ବେକରୁ ହାତ ପର୍ଯ୍ୟନ୍ତ ସୁନା ପିନ୍ଧିବାର ପ୍ରଥା ରହିଛି। ତେବେ ଆପଣ କେତେବେଳେ କୌଣସି ମହିଳାଙ୍କୁ ସୁନା ପାଉଁଜି କିମ୍ବା ସୁନା ଗୋଡ଼ମୁଦି ପିନ୍ଧିଥିବା ଦେଖିଛନ୍ତି କି? ଏହାର ଉତ୍ତର ଆସିବ ନା। ତେବେ ମହିଳାମାନେ କ'ଣ ପାଇଁ ପାଦରେ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିନଥାନ୍ତି, ସେ ବିଷୟରେ ଆପଣ ଜାଣିଛନ୍ତି କି? ଯେତେବେଳେ ମହିଳାମାନଙ୍କ ପାଦ କଥା ଆସେ, ସେମାନେ ପ୍ରାୟତଃ ରୂପା ପିନ୍ଧିଥିବାର ଦେଖାଯାଏ, ତେଣିକି ତାହା ପାଉଁଜି ହେଉ କିମ୍ବା ଗୋଡ଼ମୁଦି। କାରଣ ଭାରତୀୟ ସଂସ୍କୃତିରେ ପାଦରେ ସୁନା ପିନ୍ଧିବା ସାଧାରଣତଃ ବର୍ଜନୀୟ। ଏହା ପଛରେ ଅନେକ ଧାର୍ମିକ, ଜ୍ୟୋତିଷ ଏବଂ ବୈଜ୍ଞାନିକ କାରଣ ରହିଛି। ସୁନା ଅଳଙ୍କାର ପିନ୍ଧିବାର କିଛି ବିଶେଷ ନିୟମ ଅଛି, ଯେଉଁଥିରୁ ଗୋଟିଏ ହେଉଛି ସୁନା ଅଳଙ୍କାର ଅଣ୍ଟା ଉପରେ ପିନ୍ଧିବା ଉଚିତ, ଅଣ୍ଟା ତଳକୁ ନୁହେଁ। ଅଣ୍ଟା ତଳେ ରୂପା ପିନ୍ଧିବାର ଏକ ନିଆରା ପରମ୍ପରା ରହିଛି। ତେବେ ପାଦରେ ସୁନା କାହିଁକି ପିନ୍ଧାଯାଏ ନାହିଁ, ସେ ବିଷୟରେ ହିନ୍ଦୁ ଧର୍ମରେ ଭିନ୍ନ ଭିନ୍ନ ଦିଗ ରହିଛି। ହିନ୍ଦୁ ଧର୍ମରେ ସୁନାକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ସୁନା କେବଳ ଯେ ଏକ ଧାତୁ ତାହା ନୁହେଁ, ଏହା ସମ୍ମାନ ଏବଂ ସମୃଦ୍ଧି ସହିତ ଜଡ଼ିତ। ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ପାଦରେ ସୁନା ପିନ୍ଧିବା ତାଙ୍କ ପ୍ରତି ଅପମାନ ବୋଲି ବିବେଚନା କରାଯାଏ, କାରଣ ପାଦ ଶରୀରର ତଳ ଅଂଶ ଏବଂ ସାଧାରଣରେ ଏହାକୁ ଅଶୁଚି ସହିତ ଯୋଡ଼ାଯାଇଥାଏ। କାନ, ବେକ ଏବଂ ହାତ ଭଳି ଶରୀରର ଉପର ଭାଗରେ ସୁନା ପିନ୍ଧାଯାଏ, ଯେଉଁଠାରେ ଏହାକୁ ସୌନ୍ଦର୍ଯ୍ୟ ବଢ଼ାଇବା ସହ ଧର୍ମକୁ ମଧ୍ୟ ସମ୍ମାନ ଦିଆଯାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ପାଦରେ ସୁନା ପିନ୍ଧିବା ଅସମ୍ମାନଜନକ ବୋଲି ବିବେଚନା କରାଯାଏ ଏବଂ ଏହା ଦେବୀ ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରିପାରେ। ଏହି ପରିପ୍ରେକ୍ଷୀରେ ଧାର୍ମିକ ଦୃଷ୍ଟିକୋଣରୁ ସୁନାକୁ ଧନର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଏହାକୁ ପାଦରେ ପିନ୍ଧିବା ଦେବୀ ଦେବତାଙ୍କ ପ୍ରତି ଅପମାନ ବୋଲି ବିଶ୍ୱାସ କରାଯାଏ। ସାଧାରଣତଃ ସୁନାକୁ ଭଗବାନଙ୍କ ଆଭୂଷଣ ବୋଲି କୁହାଯାଇଥାଏ। ଏହା ବୈବାହିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ସୁନା ଅଳଙ୍କାର ଅଣ୍ଟା ତଳେ ଅର୍ଥାତ୍ ପାଦରେ ପିନ୍ଧିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ସୁନା ଦେବତାମାନଙ୍କ ଗୁରୁ ବୃହସ୍ପତିଙ୍କ ସହିତ ଜଡ଼ିତ। ସୁନା ପିନ୍ଧିବା ଦ୍ୱାରା କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ସୁଦୃଢ଼ ହୁଏ। ହେଲେ ପାଦରେ ସ୍ୱର୍ଣ୍ଣ ଧାରଣ କଲେ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଦୁର୍ବଳ ହୋଇଯାଏ। ହେଲେ ପାଦରେ ସ୍ୱର୍ଣ୍ଣ ଧାରଣ କଲେ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଦୁର୍ବଳ ହୋଇଯାଏ ଏବଂ ଘରେ ଦେବୀ ଲକ୍ଷ୍ମୀ ବାସ କରନ୍ତି ନାହିଁ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।